ସେ ପାକିସ୍ତାନୀ ପ୍ରେମକୁ ଯଦି ହଟେଇ ଦେବା, ବାକି ସବୁ ଠିକ୍ ଅଛି। ସେ ପାକିସ୍ତାନୀ ପ୍ରେମ ଏଠି ମାନେ ଢୁକେଇ ଦେଉଛନ୍ତି ଫିଲ୍ମରେ ଗୋଟେ ଅଯଥା। ସେମାନେ ଯଦି ଆପଣମାନେ ଟାଇଗର 3 ଫିଲ୍ମଟା ଦେଖିବାକୁ ଚାହୁଁଛନ୍ତି, ଯଦି ଦେଖି ନାହାନ୍ତି, ଯଦି ଦେଖିବାକୁ ଭାବୁଛନ୍ତି, ଏଇ ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ। ତାପରେ ଆପଣଙ୍କ ମନ ସାୟଦ ବଦଳି ଯାଇପାରେ ଆପଣଙ୍କର। କିନ୍ତୁ ଆପଣଙ୍କ ପଇସା, ଆପଣଙ୍କ ଇଚ୍ଛା, ଆପଣ ଚାହିଁଲେ ଦେଖିପାରିବେ, ନ ଦେଖିପାରିବେ। ମୁଁ ଏଠି ଟିକେ ଷ୍ଟୋରିଟା ବତେଇଦେବି ଆଉ ତାକୁ ରିଭ୍ୟୁ ଦେବି କି କ'ଣ କେମିତି ହେଇଛି ଫିଲ୍ମଟା। ତ ବେସିକାଲି ଟାଇଗର ସ୍ତ୍ରୀ ଜୟା ଥାଏ, ଠିକ୍ ଅଛି। ଟାଇଗର ସ୍ତ୍ରୀ ଜୟା ମାନେ କଟ୍ରିନା କୈଫ। ଆଉ ଗୋଟେ ତାଙ୍କର ମେନ୍ ଭିଲେନ୍ ଯିଏ ଏଇଠି ଅଛି, ସିଏ ହେଉଛି ଇମରାନ ହାସମି। ଏ ଟିକେ ଟିକେ ବତେଇ ଦେଉଛି ଆମକୁ କ୍ୟାରେକ୍ଟର, ତିନିଟା କ୍ୟାରେକ୍ଟର ମେନ୍ ଏଠି ଅଛନ୍ତି। ଏଠି ମାନେ ଟାଇଗରକୁ ଗୋଟେ ମିଶନକୁ ପଠାଯାଏ ଯେ ଗୋଟେ ଏଜେଣ୍ଟ ଅଛି, ସେ ଏଜେଣ୍ଟକୁ ତୋତେ ବଞ୍ଚେଇତେ ପଡ଼ିବ। ଟାଇଗର ଯାଏ ତାକୁ ବଞ୍ଚାଏ, ମାନେ ଆମ ସଲମାନ ଖାନ ଯାଏ ତାକୁ ବଞ୍ଚାଏ। ବଞ୍ଚାଇ ସାରିଲା ପରେ ସେଇ ଏଜେଣ୍ଟଟା କୁହେ ଯେ ମାନେ ତୋ ସ୍ତ୍ରୀ ମାନେ ସେ ପାକିସ୍ତାନ ଆଡ଼େ ବି କାମ କରୁଛି, ଇଣ୍ଡିଆ ଆଡ଼େ ବି କାମ କରୁଛି, ଦି ଆଡ଼େ, ମାନେ ଡବଲ ଏଜେଣ୍ଟ ସିଏ। ସଲମାନ ଖାନ ପୁରା ମାନେ ଚିନ୍ତାରେ ପଡ଼ିଯାଏ, ମୋ ସ୍ତ୍ରୀ ମୋ ସହିତ ଏତିକି ରହିଲା, ଏତିକି ବର୍ଷ ରହିଲା, ଆମର ଗୋଟେ ପୁଅ ବି ଅଛି, ଆଉ ସେମିତି ଗଦ୍ଦାରୀ କାମ ମୋ ସହିତ କରିବ? ତାପରେ ଏଇଭଳିଆ ଇଏ ଡାଉଟ୍ରେ ପଡ଼ିଯାଏ। ତାପରେ ଯାଏ କ'ଣ ନା ମାନେ ସେ ମାନେ ସର୍ଚ୍ଚ କରିବାରେ ଲାଗେ ଯେ ମୋ ସେ ସତ କହୁଛି ନା ମିଛ କହୁଛି ବୋଲି। ତାପରେ ଏଇଭଳିଆ କରୁ କରୁ ମାନେ ଇଏ ଦେଖିଦିଏ ଯେ ସତରେ ନି କଟ୍ରିନା କୈଫ ମାନେ ପାକିସ୍ତାନର ଇଏରେ କାମ କରୁଛି। ତାପରେ ଗୋଟେ ଟାଇଗର କ'ଣ କରେ ନା ଗୋଟେ ଲୋକଟାକୁ ବଞ୍ଚେଇତେ ଯାଇଥାଏ। ସେଇ ଟାଇମ୍ରେ ସେ କଟ୍ରିନା କୈଫ ଥାଏ ଯେ ଇମରାନ ହାସମିର ଅର୍ଡ଼ର ଆସିଥାଏ ଯେ ତୁ ସେଇ ଲୋକଟାକୁ ମାରିବୁ, କାରଣ ସେ ଇମରାନ ହାସମି ଆଡ଼େ ରହିକି କାମ କରିଥାଏ। କ'ଣ ପାଇଁ ରହିକି କାମ କରିଥାଏ ଆଗରେ ବତେଇବି ଆପଣଙ୍କୁ। ତ ସେ ତାକୁ ମାରିତେ ଯାଉଥାଏ ଯେତେବେଳେ କଟ୍ରିନା କୈଫ, ଏବେ ଟାଇଗର ସେଇ ଲୋକଟାକୁ ବଞ୍ଚେଇତେ ଆସୁଥାଏ, ତାରେ ମାନେ ବଞ୍ଚେଇତେ ଆସୁଥାଏ। ତାପରେ ଦୁଇ ଜଣଙ୍କ ଭିତରେ ଲଢ଼େଇ ହୁଏ। ତାପରେ ଟାଇଗର ତାର ହେଉଛି ଯେଉଁ ଭେଷ ବଦଳିକି ସେ ପୁରା ଭେଷ ଖୋଲିଦିଏ। ଦେଖି କଟ୍ରିନା କୈଫ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଏ। ସେ ବୁଝେଇବାକୁ ଚେଷ୍ଟା କରେ ଯେ ମୁଁ କ'ଣ ପାଇଁ କରୁଛି, ହେଲେ ଟାଇଗର ବୁଝିବାକୁ ନାରାଜ ଥାଏ। ତାପରେ ଇମରାନ ହାସମିର ଯେଉଁ ଗୁଣ୍ଡାମାନେ ଆସନ୍ତି, ଟାଇଗର ପଛଆଡ଼କୁ ମାରିଦିଅନ୍ତି, ମୁଣ୍ଡରେ ବାଡ଼େଇ ଦିଅନ୍ତି। ତାପରେ ଟାଇଗର ସେଠି ବେହୋସ ହେଇଯାଏ। ତାପରେ ଇମରାନ ହାସମି କ'ଣ ନା ସେମାନଙ୍କୁ ନେଇଯାଏ। ତାପରେ ନେଇଯାଇ ସାରିଲା ପରେ ଯେଉଁ ଇମରାନ ହାସମି ଥାଏ, ତାଙ୍କୁ ଯେଉଁ ମାନେ ବହୁତ ଷ୍ଟୋରି ଅଛି, ସେଇଟା ଆପଣ ଯାଇକି ମୁଭି ଦେଖିଲେ ଜାଣିପାରିବେ। ତାପରେ ଇମରାନ ହାସମି ଟାଇଗର ଯେଉଁ ଛୁଆଟାକୁ ଥାଏ, ତାକୁ ଗୋଟେ ଇଞ୍ଜେକ୍ସନ୍ ଦେଇଥାଏ। ସେ ଇଞ୍ଜେକ୍ସନ୍ଟା ପ୍ରତ୍ୟେକ 24 ଘଣ୍ଟାରେ ଥରେ ଦରକାର, ନହେଲେ ସିଏ ମରିଯିବ, ଯାହାଠି ବି ସେଇଠି ଦିଆହେଇଥିବ। ତ ସେଇଥିପାଇଁ କଟ୍ରିନା କୈଫ କ'ଣ ନା ସେଇ ତାର ହେଉଛି ଇମରାନ ହାସମିର କଥା ମାନୁଥାଏ। ତ ଏଇଭଳିଆ ଚାଲେ କିଛି ଷ୍ଟୋରିଟା। ଟାଇଗରକୁ ଆଉ ଜୟାକୁ ଗୋଟେ ମିଶନକୁ ପଠାଯାଏ, ତୁମେ ମୋତେ ଏଇଟା ଆଣିକି ଦିଅ, ତାପରେ ଯାଇକି ମୁଁ ତୁମ ଛୁଆଙ୍କୁ ଯାଇକି ସେଇ ଇଞ୍ଜେକ୍ସନ୍ ଦେବି, ନହେଲେ ତୁମ ଛୁଆ ବଞ୍ଚିପାରିବ ନାହିଁ। ଏଇଭଳିଆ କିଛି ହୁଏ। ତାପରେ ସେମାନେ ହେଉଛି ଇମରାନ ହାସମିର କଥା ମାନନ୍ତି। ଇମରାନ ହାସମି କଥା ମାନିକି ମାନେ ସେମାନେ ଗଦ୍ଦାର ସାବିତ ହେଇଯାଆନ୍ତି। ତାକୁ ଗୋଟେ ଦେଇକି ପାକିସ୍ତାନର ଜେଲକୁ ପଠାଯାଏ। ତାପରେ ଟାଇଗର କ'ଣ ନା ସେଠି ଗୋଟେ ବହୁତ ବଢ଼ିଆ ଫାଇଟିଂ ହୁଏ ଏବଂ ଟାଇଗରକୁ ପୁରା ମାନେ ମାରିବାକୁ ପୁରା ପ୍ରସ୍ତୁତ ହେଇଯାଇଥିବେ, କିନ୍ତୁ ସେଇ ଟାଇମ୍ରେ ପଠାନର ଏଣ୍ଟ୍ରି ହେଇଯାଏ। ଟାଇଗର ମୁଁ ସେତେବେଳକୁ ପଠାନ ଆସିକି ବଞ୍ଚେଇ ଦିଏ, ମାନେ ଶାହରୁଖ ଖାନ ଯିଏ ପଠାନ ରୋଲଟା କରିଛନ୍ତି। ତାର ବଞ୍ଚେଇ ଦେଇ ସାରିଲା ପରେ ତା ନେକ୍ସଟ ମିଶନକୁ ପଳାଏ, ମାନେ ଇମରାନ ହାସମିକୁ କେମିତି ଖତମ କରିବି। ଆଉ ଯେହେତୁ ଟାଇଗର ବର୍ତ୍ତମାନ ଗଦ୍ଦାର ହେଇଯାଇଛି, ଚୋର, ମାନେ ସେ ଜିନିଷଟା ଚୋରି କରିକି ପୁରା ମିଡ଼ିଆ ଫିଡ଼ିଆରେ ଗଦ୍ଦାର ହେଇଯାଇଛି। ସମସ୍ତେ ଭାବୁଛନ୍ତି ଟାଇଗର ଗଦ୍ଦାର, ଇଏ ହେଉଛି ଭାରତର ଗୋଟେ ଏଜେଣ୍ଟ। ଭାରତ ସରକାରକୁ ବି ଆଞ୍ଚ ଆସେ। ପାକିସ୍ତାନ ପ୍ରାଇମ୍ ମିନିଷ୍ଟରକୁ ଇମରାନ ହାସମି କ'ଣ ନା ଗୋଟେ ବନ୍ଦୀ କରିବାକୁ ଚାହୁଁଥିବ, ଆଉ ସେ ସେଇ ସିଟ୍ରେ ସେଇ ତା ଜାଗାକୁ ନେବାକୁ ଚାହୁଁଥିବ। ଏମିତି କିଛି ଯଦି ପାକିସ୍ତାନ ମାନେ ପାର୍ଲାମେଣ୍ଟ ହାଉସ୍କୁ ଟାଇଗର ଆଉ ଜୟା କେମିତି କିନା ପଶିଯାଆନ୍ତି। ପଶିଯାଇ ସାରିଲା ପରେ ପ୍ରାଇମ୍ ମିନିଷ୍ଟରକୁ ବୁଝେଇବାକୁ ଚେଷ୍ଟା କରନ୍ତି, ପ୍ରାଇମ୍ ମିନିଷ୍ଟର ବୁଝୁନଥାଏ। ତାପରେ ଯେତେବେଳେ ହେଉଛି ଇମରାନ ହାସମିର ସବୁ ଗୁଣ୍ଡାମାନେ ଲାଷ୍ଟ, ଏଇଟା ଏଣ୍ଡ ସିନ୍ଟା ବତାଉଛି, ଇମରାନ ହାସମିର ସବୁ ଗୁଣ୍ଡାମାନେ ଆସିକି ତାଙ୍କର ଯେଉଁ ଅଛନ୍ତି ବଡ଼ିଗାର୍ଡ଼, ପୁଲିସ, ଆର୍ମି ଫାର୍ମି ସବୁକୁ ପୁରା ମାରିକି ଛିନଛତର କରିଦିଅନ୍ତି। ତାପରେ ଆଉ ଗୋଟେ ପ୍ରାଇମ୍ ମିନିଷ୍ଟର ଫୋନ୍ କରେ ଯେ ଟାଇଗର ଏଠିକି ପଳେଇ ଆସିଛି, କିନ୍ତୁ କେହି ଉଠାନ୍ତିନି। ତାପରେ ପ୍ରାଇମ୍ ମିନିଷ୍ଟରକୁ ପୁରା ମାନେ ଡାଉଟ୍ ଯେଉଁ ଥିବ ପୁରା କ୍ଲିୟର ହେଇଯିବ, ନାଇଁ ଟାଇଗର ଆମ ସାଥିରେ ଅଛି ଆଉ ଇମରାନ ହାସମି ଆମ ବିପକ୍ଷରେ ଅଛି। ଏଇଭଳିଆ ହୁଏ କିଛି। ତାପରେ ଲାଷ୍ଟରେ ଧମାକେଦାର ଫାଇଟ୍ ହୁଏ। ଫାଇଟ୍ ହେଇସାରିଲା ଟାଇଗର କ'ଣ ନା ତାକୁ ମାରିଦିଏ ଇମରାନ ହାସମିକୁ। ତାପରେ ପାକିସ୍ତାନରେ ଯେଉଁ ପ୍ରାଇମ୍ ମିନିଷ୍ଟର ଥିବେ, ତାଙ୍କ ଜୀବନ ଯେହେତୁ ବଞ୍ଚେଇ ଦେଇଛି, ପାକିସ୍ତାନ ପ୍ରାଇମ୍ ମିନିଷ୍ଟର ନିଜେ କୁହେ ନା ଅସଲି ଗଦ୍ଦାର ହେଉଛି ମାନେ ଆମର ଇମରାନ ହାସମି। ଏଇଭଳିଆ କିଛି ହୁଏ। ତାପରେ ହେଉଛି ଗୋଟେ ନ୍ୟାସନାଲ୍ ଆନ୍ଥମ୍ ଆମର ଭାରତର ବାଜେ। ବାଜି ସାରିଲା ପରେ ସବୁ ଷ୍ଟାଣ୍ଡିଂ ଓଭେସନ୍ ଦିଅନ୍ତି। ତାପରେ କବିର ଏଣ୍ଟ୍ରି ହୁଏ। ଏଇଭଳିଆ କିଛି ହୁଏ। ଫିଲ୍ମଟା ଲାଷ୍ଟ ସରିଯାଏ। କିନ୍ତୁ ଏଇଟା ଗୋଟେ ବହୁତ ମାନେ ଗୋଟେ ବେକାରିଆ କ'ଣ ଫିଲ୍ ହୁଏ ନା, ମାନେ ଆଉ କିଛି ତାଙ୍କୁ ମିଳିଲା ନାହିଁ। ଲାଷ୍ଟରେ ସେଇ ପାକିସ୍ତାନୀ ପ୍ରେମ, ପାକିସ୍ତାନ ପ୍ରାଇମ୍ ମିନିଷ୍ଟରକୁ ଯାଇକି ବଞ୍ଚେଇବା, ଏଇଭଳିଆ କିଛି। ଆଉ ଏସବୁ ହେଉଛି ମୁଭିରେ ଏତେ କିଛି ମାନେ ଆକ୍ସନ୍ ଅଛି, ଭରପୁର ଅଛି, ଇମୋସନାଲ୍ କିନ୍ତୁ ଅଛି। ସଲମାନ ଖାନଙ୍କ ଫ୍ୟାନ୍କୁ ଏଇ ଫିଲ୍ମଟା ନିହାତି ଭଲ ଲାଗିବ। ଆଉ ଏ ପ୍ରଥମ ଦିନରେ 90 କରୋଡ଼ ଆସପାସ ଏଇଠି କମେଇ କରିଦେଇଛି। ଆଉ ଶାହରୁଖ ଖାନ ଯେତେବେଳେ ଏଣ୍ଟ୍ରି ମାରେ, ସେତେବେଳେ ଟିକେ ଏଇଠି ତାଳି ମାରାମାରି ହୁଅନ୍ତି। କିଛି କହିତେ ଗଲେ ଓଭରାଲି ମୁଭିଟା ଗୁଡ୍ ହେଇଛି, କିନ୍ତୁ ସେ ପାକିସ୍ତାନୀ ପ୍ରେମକୁ ଯଦି ହଟେଇ ଦେବା, ବାକି ସବୁ ଠିକ୍ ଅଛି। ସେ ପାକିସ୍ତାନୀ ପ୍ରେମ ଏଠି ମାନେ ଢୁକେଇ ଦେଉଛନ୍ତି ଫିଲ୍ମରେ ଗୋଟେ ଅଯଥା। ସେମାନେ ଚାହିଁଲେ ଶ୍ରୀଲଙ୍କାର ଯାଇକି ପ୍ରାଇମ୍ ମିନିଷ୍ଟରକୁ ବଞ୍ଚେଇ ପାରିଥାନ୍ତେ କିମ୍ବା ଆମର କ'ଣ ନେପାଳର, ଏମାନେ ନେଇକି ଏକାଥରେ ଦୁସରା କଣ୍ଟ୍ରି ପଳେଇଲେ, ଆଫଗାନିସ୍ତାନକୁ ବି ବଞ୍ଚେଇ ଦେଇଥିଲେ ହେଇଥାନ୍ତା। ଏଇଟା ଟିକେ ମାଇନସ୍ ପଏଣ୍ଟ ରହିଗଲା ଫିଲ୍ମର। ଆଉ ଫାଇଟ୍ ସିନ୍ ଆଉ ଟିକେ ମାନେ ଏକ୍ସପେକ୍ଟେଡ଼ ଯେଉଁ କରିଥିଲେ ଲୋକେ, ସେଇଟା ହେଇପାରିଲାନି। ଆଉ ମୁଭିଟା ଦେଖିତେ ଗଲେ 5ରୁ ମୁଁ ତାଙ୍କୁ 3 ଷ୍ଟାର ଦେବି। ଆପଣଙ୍କୁ ମୁଭି ଦେଖିଛନ୍ତି ନା ନାହିଁ, ଆପଣମାନେ ମୋତେ କମେଣ୍ଟ କରିବେ। ଆପଣଙ୍କୁ ଏଇ ଫିଲ୍ମଟା କେମିତି ଲାଗିଲା ମୋତେ କମେଣ୍ଟ କରିବେ। ଆଉ ମିଳିବା କିଛି ଆଗ ଭିଡ଼ିଓରେ।